ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସର୍ବପୁରାତନ ଦୁର୍ଗାପୂଜା ମଣ୍ଡପ ମୁଣ୍ଡି ଦେଉଳିଠାରେ ମହାଷ୍ଟମୀ ତିଥିରେ ନିଆରା ଢଙ୍ଗରେ ପଣା ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରମ୍ପରା ନୀତିକାନ୍ତି ଅନୁଯାୟୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା କରାଯିବା ସହିତ ପାରମ୍ପରିକ ଭାବେ ଏହି ପଣା ହାଣ୍ଡି ଭଙ୍ଗା ହୋଇଥିଲା। ସମାଜର ମଙ୍ଗଳ କାମନା ସହ ସୁଖ, ସମୃଦ୍ଧି ଓ ମୈତ୍ରୀ ପାଇଁ ଚାରୋଟି ପଣାହାଣ୍ଡିଙ୍କୁ ଚାରି ଦିଗରେ ବିଧି ମୁତାବକ ଭଙ୍ଗା ହୋଇଥିଲା।
ମହାଷ୍ଟମୀ ବିହିତ ପୂଜା ସମାପନ ହୋଇଅଛି। ବର୍ତ୍ତମାନ ସନ୍ଧି ଏବଂ ବଳି ପ୍ରୋକ୍ଷଣ ହେବ। ତାପରେ ଦେଶର, ଗ୍ରାମର, ନଗରର ରକ୍ଷା ଉଦ୍ଦେଶ୍ୟରେ ମହାମାରୀ, ହଇଜା ଏସବୁ ବିଭିନ୍ନ ଜିନିଷରୁ ଦୂରୀକରଣ ନିମନ୍ତେ ମାଆଙ୍କର ଚାମୁଣ୍ଡା ପଣା ସମର୍ପଣ ହେବ, ଯାହା କାମାକ୍ଷାନଗରରେ ନିଆରା। ଯେହେତୁ ମା ଆମର ଏଠି ଜୟଦୁର୍ଗା ମନ୍ତ୍ରରେ ପୂଜା ହୁଅନ୍ତି, ଜୟଦୁର୍ଗାଙ୍କର ଆବରଣରେ ଯେଉଁ ଚାମୁଣ୍ଡା ଶକ୍ତିମାନେ ରହିଛନ୍ତି, ତାଙ୍କର ସନ୍ତୁଷ୍ଟି ଉଦ୍ଦେଶ୍ୟରେ ପୂଜା ମଣ୍ଡପର ଚତୁର୍ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ଆମର ଏ ଚାମୁଣ୍ଡା ପଣା ସମର୍ପଣ ହୁଏ, ଯାହା ଦେଶକୁ, ଗ୍ରାମକୁ, ନଗରକୁ ରକ୍ଷା କରେ ବୋଲି ଆମର ବିଶ୍ୱାସ ରହିଛି।
ଏହି ପଣା ହାଣ୍ଡି ଭଙ୍ଗା ପରେ ଭଙ୍ଗା ହାଣ୍ଡିରୁ ମାଙ୍କ ପଣା ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ପଣା ହାଣ୍ଡି ଭଙ୍ଗା ଏବଂ ମାଙ୍କ ଦର୍ଶନ କରିଥିଲେ।
ଏଠି ଆମର ବହୁତ ଭଲରେ ପୂଜା ଅର୍ଚ୍ଚନା କରାଯାଏ। ଏଠି ଆମର ବହୁତ ପୁରାତନ ଇଏ ଠାକୁରାଣୀ ଆମର ବହୁତ ପୁରାତନ। ଆଉ ଏଠି ଯାହା ମାନସିକ କଲେ ଆମେ ତାହା ବି ପାଉ। ଆଉ ମୁଁ ବି ନିଜେ ଅନୁଭବ କରିଛି ମାଆଙ୍କର ଅନୁଭୂତି ବହୁତ କିଛି ମୋ ପାଖରେ ବି ମୁଁ ପାଇଛି ତାଙ୍କୁ।
ଏହି ସର୍ବପୁରାତନ ମୁଣ୍ଡି ଦେଉଳି ଦୁର୍ଗାପୂଜା ଅନୁଷ୍ଠାନ ଦୀର୍ଘ ଦିନରୁ ଲୋକଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ପଣାହାଣ୍ଡି କାର୍ଯ୍ୟକ୍ରମ କରିଆସୁଛି। ତେବେ ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ଆଜି ମହାଷ୍ଟମୀ ବିହିତ ପୂଜା, ଦୁର୍ଗୋଷ୍ଟମୀ, ଦୁର୍ଗୋତ୍ସବର ମହାନ ପର୍ବ ମହାଷ୍ଟମୀ ପୂଜା। ଆଜି ମହାଷ୍ଟମୀ ପୂଜାରେ ଠାକୁରାଣୀଙ୍କର ସକାଳୁ ମହାସ୍ନାନ ଆଦି ନୀତି ସମାପନ ପରେ ମହାଷ୍ଟମୀ ବିହିତ ପୂଜା ସରିଛି ଏବଂ 12ଟା 10 ମିନିଟରେ ସନ୍ଧି ପୂଜା କାର୍ଯ୍ୟକ୍ରମର ସମାପନ ହୋଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।